ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କଖାରୁ ଶାଗ ଏବଂ କଖାରୁ ଡଙ୍କକୁ ନେଇ ତା ସହିତ ପୁଣି ଚିଙ୍ଗୁଡ଼ି କେମିତି ରହିବ ଏ କମ୍ବିନେସନ୍ଟି ଏ ରେସିପି ଦେଖିଲା ପରେ ଯାଇ ଆପଣ ଜାଣିବେ। ସେଥିପାଇଁ ଦେଖନ୍ତୁ, କିଛି ପରିବା ନେଇଛି, ଆଳୁ, ବାଇଗଣ, ବିନ୍ସ, ଜହ୍ନି ଏବଂ କଖାରୁ ଡଙ୍କ। ସେଗୁଡ଼ିକୁ ମୁଁ ଧୋଇ ଭଲ ଭାବରେ କାଟି ନେଇଛି। ଏବେ ମୁଁ ନେଇଛି 200ରୁ 250 ଗ୍ରାମ ଚିଙ୍ଗୁଡ଼ି। ତାକୁ ପ୍ରଥମେ ଲୁଣ ହଳଦୀ ଦେଇ ଭଲ ଭାବରେ ମିଶାଇ ନେଉଛି। ଏବେ ଗୋଟେ କଢ଼ାରେ ତେଲ ଗରମ କରି ପ୍ରଥମେ ଚିଙ୍ଗୁଡ଼ିକୁ ଭାଜି ନେଉଛି। ଚିଙ୍ଗୁଡ଼ିକୁ ଲାଲ କରି ପ୍ରଥମେ ଭାଜି ନେବା ଭଲ ଭାବରେ। ଏଇ ତରକାରୀଟି ବହୁତ ହି ଟେଷ୍ଟି, ସୁଆଦିଆ, ଭାତ ପଖାଳ ସହିତ ତ ପୁରା ଉଡ଼ିବ ଇଏ। ତ ଚିଙ୍ଗୁଡ଼ି ଏବେ ଭାଜି ହେଇଗଲାଣି। ଏବେ ସେଇ କଢ଼ାରେ ମୁଁ ଆଉ 2 ସ୍ପୁନ୍ ତେଲ ଦେଉଛି ଏବଂ ସେଥିରେ ଦେଉଛି ହାଫ୍ ସ୍ପୁନ୍ କଳା ଜିରା। କଳା ଜିରାର ଦେଖନ୍ତୁ ଟିକେ ତଡ଼କା ଆସିଲା ପରେ ସେଥିରେ ପ୍ରଥମେ ଆଳୁକୁ ଦେଇଦେଉଛି ଏବଂ ରଖିଥିବା ଡଙ୍କକୁ, କଖାରୁ ଡଙ୍କକୁ ଦେଇ ପ୍ରଥମେ ସେଗୁଡ଼ିକ ଟିକେ ଭାଜି ନେଉଛି। ଆଳୁ ଆଉ ଡଙ୍କ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଢଙ୍କେଇକି ଟିକେ ସମୟ ସେଟାକୁ ମୁଁ ଭାଜି ନେଲି। ଏବେ ବାକି ପରିବା ଗୁଡ଼ିକ ତା ଉପରେ ଆମେ ପକାଇ ନେବା। ଏବେ ଦେଖନ୍ତୁ, ବିନ୍ସ ଏବଂ ଜହ୍ନିକୁ ମଧ୍ୟ ମୁଁ ଦେଇଦେଲି, ବାଇଗଣକୁ ମଧ୍ୟ ଦେଇଦେଉଛି ତା ଉପରେ। ଏବେ ଲୁଣ ହଳଦୀ ଦେଇ ସ୍ୱାଦ ଅନୁଯାୟୀ ଲୁଣ ଦେବା ଏବଂ ଅଧା ସ୍ପୁନ୍ ମୁଁ ହଳଦୀ ଦେଉଛି। ଏବେ ଏହାକୁ ଭଲ ଭାବରେ ମିଶେଇକି ଭାଜି ନେବା। ପରିବା ଗୁଡ଼ିକ ଏମିତି ଅଳ୍ପ ତେଲରେ ପ୍ରଥମେ ଟିକେ ଭାଜି ନେବା। ଢଙ୍କେଇକି ଏହାକୁ ଆମେ 2ରୁ 2 ମିନିଟ୍ କି 3 ମିନିଟ୍ ଆକୁ ପ୍ରଥମେ ଟିକେ ଭାଜିଦେବା, ଟିକେ ଯେମିତି ସିଝିଯିବ ଆଳୁ ଗୁଡ଼ିକ। ଦେଖିପାରୁଥିବେ, ଏଠି ଆଳୁ ସିଝି ଆସିଲାଣି, ପୁରା ସିଝି ନାହିଁ କିନ୍ତୁ। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଏବେ ଗୋଟେ ଗିନା ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ସହିତ ଏହାକୁ ପ୍ରଥମେ ଫୁଟିବା ପାଇଁ ଛାଡ଼ିବା। ଦେଖୁଛନ୍ତି, ପୁରା ଫୁଟିବା ଆରମ୍ଭ ହୋଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ କାଟି ରଖିଥିବା ଅଳ୍ପ କଖାରୁ ପତ୍ରକୁ ଦେବା। ବେଶୀ ଜମା କଖାରୁ ପତ୍ର ଏଥିରେ ଦେବେ ନାହିଁ। ଅଳ୍ପ କଖାରୁ ପତ୍ରକୁ ମୁଁ ଦେଉଛି ଏବଂ ସ୍ୱାଦ ଅନୁଯାୟୀ ମଧ୍ୟ କଖାରୁ ପତ୍ର ପାଇଁ ଲୁଣ ଦେଇଦେଉଛି। ପତ୍ର ମିଶିଗଲାଣି, ଦେଖିପାରୁଥିବେ କେତେ କମ୍ ହେଇଗଲାଣି ପରିବା ସହିତ ମିଶିକି। ଏବେ କଢ଼େଇରେ ପୁଣି 2 ସ୍ପୁନ୍ ତେଲ ଦେଇ ପ୍ରଥମେ ତେଲକୁ ଗରମ କରିନେବା। ଏବେ ଗୋଟେ ସ୍ପୁନ୍ ଜିରା ଦେଇଦେବା। ଜିରାର ଦେଖ ତଡ଼କା ଆସିଗଲାଣି। କଞ୍ଚା ଲଙ୍କା କଟା ଦେଇଦେଉଛି ଏବେ ଏବଂ ଗୋଟିଏ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ମୁଁ ଦେଇଦେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ 7-8ଟି ରସୁଣର କଲାକୁ ଛେଚିକି ନେଇଛି, ମୁଁ ସେଇଟା ମଧ୍ୟ ପକାଇଦେଲି। ଏବେ ପିଆଜ ରସୁଣ ଭଲ ଭାବରେ ଭାଜି ହେଇଗଲେ ସେଥିରେ ଆମେ ଦେବା ଟମାଟୋ କଟା। ଗୋଟେ ଟମାଟୋକୁ କାଟିକି ନେଇଛି। ଟମାଟୋ ସିଝି ହେଇଗଲାଣି। ଟମାଟୋ ସିଝିଲା ପରେ ଯାଇ ଆମେ ଆମର ରାନ୍ଧି ରଖିଥିବା ପରିବା ଏବଂ କଖାରୁ ଶାଗରକୁ ପକାଇବା ଏବଂ ତା ଉପରେ ଦେବା ଭାଜି ରଖିଥିବା ଚିଙ୍ଗୁଡ଼ିକୁ। ଏ ତରକାରୀଟି ବହୁତ ହି ଟେଷ୍ଟି, ସ୍ୱାଦିଷ୍ଟ ଲାଗିଥାଏ। ଏମିତିରେ ବି ଚିଙ୍ଗୁଡ଼ି ତରକାରୀର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ ସବୁ ଯେଉଁଠି ମିଶାଇଲେ ମଧ୍ୟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯଦି ନୂଆ କରି ମୋ ଚ୍ୟାନେଲକୁ ଦେଖୁଥାନ୍ତି ଏବଂ ରେସିପି ଗୁଡ଼ିକ ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଭାବରେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। କେତେ ସୁନ୍ଦର ଭାବରେ ହେଇଛି ତାହେଲେ ତରକାରୀଟି ଦେଖି ନିଅନ୍ତୁ। ଏହାକୁ ନିଜେ ବନାନ୍ତୁ ଏବଂ ଖାଆନ୍ତୁ ଏବଂ ପରିବାର ଲୋକଙ୍କୁ ଖୁଆନ୍ତୁ। ରହୁଛି, ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।